100% ଯେଉଁ 2024 ନିର୍ବାଚନ ହେବ, MLA election, MP election, ସେଥିରେ ଆମର 100% ଆସିବ। ନାଇଁ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ କେମିତି ଆପଣ ଲକ୍ଷ୍ୟ କରିବେ, ଗତ ପଞ୍ଚାୟତ ନିର୍ବାଚନ ହେଲା, ମ୍ୟୁନିସିପାଲିଟି ନିର୍ବାଚନ ହେଲା, ସମବାୟ ନିର୍ବାଚନ ହେଲା, ଏଥିରେ ଆମର ପ୍ରାୟ 100% ଆସିଛି। ସଂଗଠନ ଦୃଢ଼ ଅଛି। ଗଞ୍ଜାମ ଜିଲ୍ଲାର ଜନସାଧାରଣ ନବୀନ ପଟ୍ଟନାୟକଙ୍କୁ ପଛରେ ସମସ୍ତେ ଅଛନ୍ତି ଆଉ ଉନ୍ନୟନମୂଳକ କାମ କରିବା ପାଇଁ ମାନନୀୟ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି।
କିଛି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦେଖାଯାଉଛି ଗୋଟେ ଗୋଷ୍ଠୀ କନ୍ଦଳ ମଧ୍ୟ ଦଳ ସାମ୍ନା କରୁଛି।
ସେସବୁ କିଛି ନାହିଁ, ଗୋଷ୍ଠୀ କନ୍ଦଳ ବା ଅସନ୍ତୋଷ କିଛି ନାହିଁ। ଆଉ ସବୁ ସଂଗଠନ ଆମର ଦୃଢ଼ ଅଛି। ଆମର 100% ଯେଉଁ 2024 ନିର୍ବାଚନ ହେବ, MLA election, MP election, ସେଥିରେ ଆମର 100% ଆସିବ।
ଆପଣ ଛିଡ଼ା ହେଉଛନ୍ତି 2024?
ସେଇଟା ତ ଆମେ କିଛି କହିପାରିବାନି ଜିନିଷଟା।
ନା, ଆପଣ ମାନସିକ ଭାବେ ଶାରୀରିକ ଭାବେ ପ୍ରସ୍ତୁତ?
ମାନନୀୟ ମୁଖ୍ୟମନ୍ତ୍ରୀ, ନାଇଁ, ସେମିତି କିଛି ନାହିଁ। ମାନନୀୟ ମୁଖ୍ୟମନ୍ତ୍ରୀ ଯାହାକୁ ଆଶୀର୍ବାଦ କରି ସେଠି ଆସିବେ।
ସାର୍, ଆଜି ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗିଲେ ମୁଖ୍ୟମନ୍ତ୍ରୀ, କଣ କହିବେ?
ହଁ, ସେ ତ ରେକର୍ଡ଼ ନିଶ୍ଚୟ ହେଇଛି, କାରଣ ଆମର 5 ଥର ହେଲେ, ଯେଉଁଟାକି ଆମର ଓଡ଼ିଶାରେ କେବେ ହେଇନି। ସେ ତ 6 ଥର ହେଇଥିଲେ, ବର୍ତ୍ତମାନ ରେକର୍ଡ଼ ନିଶ୍ଚୟ ଭାଙ୍ଗିବେ। ଆଉ ଏଇ ଯେଉଁ ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କରୁଛନ୍ତି, ସେ ଗୋଟେ ମଡ଼େଲ ସମସ୍ତଙ୍କୁ। ଆପଣ ଦେଖିବେ, ପ୍ରାକୃତିକ ବିପର୍ଯ୍ୟୟ ହଉ ବା କରୋନା ହଉ, ସେ ଯେଉଁ ପ୍ରକାର ପରିଚାଳନା କଲେ, ସେଥିରେ ସମସ୍ତେ ଆମେ ସେ ବିଶ୍ୱ ପ୍ରସିଦ୍ଧ ହେଇଗଲେ ମାନନୀୟ ନବୀନ ପଟ୍ଟନାୟକ।